ଗୋଲାମୁଣ୍ଡା ବ୍ଲକରେ ନୂତନ ବିଡ଼ିଓଙ୍କ ଯୋଗଦାନ। ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ସୌଜନ୍ୟମୂଳକ ସାକ୍ଷାତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ନୂତନ ଭାବେ ଯୋଗ ଦେଇଛନ୍ତି ବିଡିଓ ଶ୍ରୀଯୁକ୍ତ ତ୍ରିପୁରା ମହାନନ୍ଦ। ଶ୍ରୀ ମହାନନ୍ଦ ବରଗଡ଼ ଜିଲ୍ଲା ଭେଡେନ ବ୍ଲକରେ ବିଡିଓ ଭାବେ କାର୍ଯ୍ୟ ତୁଲାଉଥିଲେ। ଗୋଲାମୁଣ୍ଡା ବ୍ଲକରେ ବିଡିଓ ପଦ ଖାଲି ଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଲାମୁଣ୍ଡା ବ୍ଲକରେ ଗତ 6/7/2025 ତାରିଖ ଦିନ ବିଡିଓ ଭାବେ ଯୋଗ ଦେଇଥିଲେ। ଏନେଇ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କ ନେତୃତ୍ୱରେ ଶ୍ରୀଯୁକ୍ତ ତ୍ରିପୁରା ମହାନନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ସହକାରୀ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନା ଓ ଅନ୍ୟାନ୍ୟ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏ ପରିପ୍ରେକ୍ଷୀରେ ଆଜି ମଙ୍ଗଳବାର ଦିନ ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମ କୁମାର ସେନାପତି, ସମ୍ପାଦକ ସରୋଜ କୁମାର ମୁଣ୍ଡ, ଉପସଭାପତି ପୀତାମ୍ବର ବେହେରା ଓ ସନ୍ତୋଷ କୁମାର ମାଝୀଙ୍କ ସହ ସହ ସମ୍ପାଦକ କପୁରଚନ୍ଦ ବେହେରା, କୋଷାଧ୍ୟକ୍ଷ ଜନ୍ମେଜୟ ନାୟକ, ପୂର୍ଣ୍ଣଚନ୍ଦ୍ର ସରାଫ, ଭୋଜରାଜ ମଙ୍ଗରାଜ, ଡମ୍ବରୁଧର ଜାଲ, ପ୍ରଭାକର ବଗର୍ତ୍ତି, ହିମାଂଶୁ ଭୋଇ, ଡମ୍ବରୁଧର ଭୋଇ ପ୍ରମୁଖଙ୍କ ଉପସ୍ଥିତିରେ ପ୍ରଥମେ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ପୁଣି ପଦୋନ୍ନତି ହୋଇଥିବା ଏଇଇ ଚିତ୍ତରଞ୍ଜନ ଜେନାଙ୍କୁ ମଧ୍ୟ ସଂଘ ପକ୍ଷରୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।